ଅପା, ମୁଁ କଣ କହୁଛି, ଏ ବାହାଘର ନାଟକ ସବୁ ବନ୍ଦ କର। ବରଂ ଭଲ ହବ ତମେ ମିତାର ବାହାଘର କରିଦିଅ। ଅପା, ମୁଁ ପଛେ ଏମିତି ସାରା ଜୀବନ ଅବିହାରୀ ହେଇ ରହିଯିବି।
ତମେ କଣ ଏଇ ଘରର ମୁରବୀ? ଓ, ତମେ ଯାହା କଥା କହିବ ସେଇଆ ଚଳିବ। ତମେ ଆଜିଠୁ କୌଣସି କଥା ଚଳିବନି। ଆମା, ତମେ ଖାଇବା ପିଇବା ଯୋଗାଡ଼ କର, ମୁଁ ଆସୁଛି। ଖାଇବା ପିଇବା ଯୋଗାଡ଼।
ଭାଇନା, ମୁଁ କଣ କହୁଥିଲି କି ଅପା ପାଇଁ ତମ ଗାଁରେ ଗୋଟେ ପ୍ରସ୍ତାବ ଦେଖୁନ, ସେମାନେ ଯାହା କହିବେ ବାପା ଦେବା ପାଇଁ ରାଜି ଅଛନ୍ତି।
ହଁ ବାପା, ସେଇ କଥାଟା। ହଁ ବାପା, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ, କେବଳ ପିଲାଟା ଭଲ ହେଇଥିବା ଦରକାର, ଆଉ ଶିକ୍ଷାଗତ ଯୋଗ୍ୟତା ଗୀତା ଠାରୁ କମ ହେଲେ ବି ଚଳିବ।
ଦେଖୁନି, ଟିକେ ଶୁଣିଲ, ଆସୁନା। ଏଇ, ମୁଁ ଗୋଟେ କଥା କହିବି, ତମେ ରାଜି ହବ ନା?
ହଁ, କହୁନ।
ତମେ ଚିଡ଼ିବନି ତ?
ନା।
ଚିଡ଼ିବନି ତ? ମାମୁଁ, ମୁଁ କହୁଛି ଆସନ୍ତାକାଲି ଗୀତାର ବାହାଘର ହବ।
କୋଉଠି?
ଦେଖନ୍ତୁ, ମୋର ଦୁଇ ଦୁଇଟା ଭାଇ ଅଛନ୍ତି। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ ତାହେଲେ ଗୀତା ସହିତ ଅବିନାଶର ବାହାଘର ହବ ନା କଣ କହୁଛ କୁନି?
ହଁ, ମୁଁ ବା ଆଉ କଣ କହିବି କହିଲ? ତମ କଥା ଉପରେ ମୁଁ କଣ କେବେ କଥା କହିଛି? ତା ଛଡ଼ା ମାମୁଁ ମତେ ପିଲାଟି ବେଳୁ ବହୁତ ମଣିଷ କରିଛନ୍ତି, ତାଙ୍କୁ କଣ ମୁଁ ଏତିକି ସାହାଯ୍ୟ କରିପାରିବିନି?
ବାପା ଅମର, ଏଇ ପଦେ କଥା ମତେ ବଞ୍ଚେଇ ଦେଲା। ଆଜି ମୁଁ କେତେ ଖୁସି ତା ମୁଁ ଭାଷାରେ କହିପାରୁନି ରେ।
ଭାଇନା ସିନା ରାଜି ହେଇଗଲେ, ଯଦି ଅବିନାଶ ଭାଇ ଏ ପ୍ରସ୍ତାବରେ ରାଜି ନହନ୍ତି?
ଦେଖ, ଅବିନାଶ ମୋ ଭାଇ, ସେ ମୋ କଥା ଉପରେ କଥା କହିବ ଏ ବିଶ୍ୱାସ ମୋର ନାହିଁ।
ହଁ, ଆମେ ତାକୁ ଭାଇ ଭାଉଜ ନୁହେଁ, ତାଙ୍କ ବାପା ମା। ଆମ କଥାରୁ ସେ କେବେ ବି ବାହାରି ଯିବେନି।
ତାହେଲେ ଏଥର ନିର୍ବନ୍ଧ କାମ ଆରମ୍ଭ କରିଦେବା ନା କଣ କହୁଛ ବାପା?
ଅପା, ମୁଁ ଜାଣେ ଅପା, ବାପାଙ୍କ ଦୁଃଖକୁ ସହି ନ ପାରେ ଗୋଟିଏ ଓସି କନ୍ୟାର ଅପବାଦକୁ ଖାତିର ନ କରେ ମତେ ତମ ଘରକୁ ବୋହୂ କରି ନବ। ହେଲେ ଗୋଟେ କଥା ମନେ ରଖ, ଅମାବାସ୍ୟାରେ ବି ଜହ୍ନ ଆକାଶରେ ଥାଏ, ହେଲେ ତାକୁ କେହି କେବେ ଦେଖିପାରନ୍ତିନି। କିନ୍ତୁ ସେଇ ଜହ୍ନକୁ ପୁନେଇ ଦିନ ଦେଖି ସମସ୍ତେ ଖୁସି ହୁଅନ୍ତି।
ଗୀତା,
ହେଲେ ଜହ୍ନ କିନ୍ତୁ ଗୋଟାଏ ନା ଅପା, ଜହ୍ନ କିନ୍ତୁ ଗୋଟାଏ। ଅପା, ମୋ କଥାଟାକୁ ତୁ ସେମିତି ଭଲ ଭାବରେ ଚିନ୍ତା କରିବୁ ଲୋ ଅପା, ସେମିତି ଭଲ ଭାବରେ ଚିନ୍ତା କରିବୁ।
ଗୀତା।
ମାମୁଁ, ଆପଣ ଆଉ କାହିଁ ଠିଆ ହେଲେ? ଯାଆନ୍ତୁ, ଜ୍ୟୋତିଷ ଡାକନ୍ତୁ, ବାହାଘର ପାଇଁ ଦିନବାର ଠିକ କରିବା।
ଅମର।
ହଁ ମାମୁଁ।
ହୃଦୟର କାଗଜରେ ଲେଖିଦେଇ ଗଲା ଧୀରେ, ହୃଦୟର କାଗଜରେ ଲେଖିଦେଇ ଗଲା ଧୀରେ, ତୁମକୁ ମୁଁ ଭଲ ପାଏ ଭୁଲି।
ରାତିରେ କେହି ଜଣେ ଲୁଚି ଲୁଚି ଆସିଥିଲା ଥପି ଥପି ମୋ ପଛର ଖୋଲି ଖୋଲି ଖୋଲି।
ତମେ ଗୋଟେ ଅଲିଅଳି ସୁକୁମାରୀ ସୁନାରୀ।
ମୁଁ ଏସବୁ କଣ ଦେଖୁଥିଲି? ନା, ଏହା କେବେ ବି ସମ୍ଭବ ନୁହଁ। ଏସବୁ କେମିତି ହବ? ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ମୁଁ ଗୋଟିଏ ଉଆସୀ କନ୍ୟା, ମୋ ପାଇଁ ସ୍ୱପ୍ନ ଦେଖିବାଟା ମନା। ବାପା ଭାଇନା ସିନା ରାଜି ହେଇଗଲେ, ହେଲେ ଅବିନାଶ ଭାଇ ସେ କଣ ରାଜି ହେବେ? ବାହା ବେଦୀ ଶଙ୍ଖ ସିନ୍ଦୁର ଏସବୁ ହଉଛି ମୋ ପାଇଁ ମନା। କାହିଁକି ନା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମୋ ପାଇଁ ପାଟ ଓଢ଼ଣୀ ସବୁଦିନ ପାଇଁ ମନା।
ମତେ ଜମା ବାଧ୍ୟ କରନା।
ଆରେ ସକାଳୁ କଣ କୁଆଡେ ଯାଇଛୁ ଯାଇଛୁ, ଖାଇନୁ ଟିକେ ହେଲେ ବି?
ଯାଇଥିଲି ପରା ଶିବ ମନ୍ଦିରକୁ ଦର୍ଶନ କରିବା।
ନମସ୍କାର ଶିବ ମହାଶୟ, ନମସ୍କାର। ଯା ହଉ, ହେ ବାବା ଭୋଳାନାଥ, ମୋ ପୁଅ ଯାହାକୁ ପସନ୍ଦ କରୁଛି ସେ ଗଙ୍ଗାର ବାପା କଣ୍ଠରେ ଟିକେ ତମେ ବସିକିରି ଖାଲି ହଁ ମାରିଦିଅ, ସୁରୁଖୁରୁରେ ବାହାଘରଟା ହେଇଯାଉ। ହଉରେ ବାପା, ଏଥର ଚାଲେ, ଖାଇବୁ ଚାଲେ।
ନୋ ମମ୍, ତୁ ମତେ ଜମା ବାଧ୍ୟ କରନା।
ଫାଷ୍ଟିଂ ଲୋ, ବାହାଘର ପ୍ରସ୍ତାବ ପଡିଛି କି ନାଇଁ କହିଲେ କଣ ନା ଫାଷ୍ଟିଂ?
ନୋ ମମ୍, ମିତାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ କେବେ ବି ସୁଖରେ ରହିପାରିବିନି। ମିତା ପାଇଁ ଯଦି ମତେ ଏମିତି ସାରା ଜୀବନ ଉପାସ ରହିବାକୁ ହବ, ତାହେଲେ ନିଶ୍ଚୟ ରହିବ। ମିତା ବିନା ଏ ଅଷ୍ଟକିଲାର ପାପ କଳସ ଦେହ ଆଉ କୋଉଠି ବି ମୁକ୍ତି ପାଇବନି ମମ୍।
ମୋ ପୁଅର ପୁରା ଫୁଲ ଦମରେ ଦୋଷ ଧରିଲାଣି ଆଉ। ବାପା
ଓ
ତୁ ଜାଣିଛୁ ଟି?
କଣ?
ବାପାର ବାପା ମାନେ ମୋ ଶ୍ୱଶୁର ମତେ ଯୋଉଦିନ ଦେଖିବାକୁ
ହଁ,
ମୁଁ ସେଦିନ ପୁରା ପେଟେ ଖାଇକି ତାଙ୍କ ଆଗରେ ପୁରା ଦମେଇକିରି ବସିଥିଲି। କାହିଁକି ଜାଣିଛୁ?
କଣ ପାଇଁ?
ସେ ଯେମିତି ନ ଜାଣିପାରିବେ ମୋ ମନ ଦୁଃଖ ହେଇଛି ବୋଲି। ଆଉ
ହଁ ମମ୍,
ସେଇଥିପାଇଁ ଏକା ଥରକେ ମତେ ପୁରା ହଁ ମାରିକି ଆଇଲେ।
ହଁ ମମ୍, ସେଇଠି ତୁ ଭୁଲ କରିଦେଲୁ, ଖାଇ ଦେଇକିନା ଭୁଲ କରିଦେଲୁ। ତୁ ଯଦି ସେଦିନ ମୋ ଭଳି ଫୁଲ ଫାଷ୍ଟିଂ କରିଥାନ୍ତୁ, ତୁ ମୋ ବାପ ଭଳି ଗୋଟେ ଅଯୋଗ୍ୟ ଲୋକର ହାତ ଧରି ନଥାନ୍ତୁ କି ମୁଁ ବି ଗୋଟେ ଅଯୋଗ୍ୟ ବାପର ପୁଅ ହେଇ ଜନ୍ମ ହେଇନଥାନ୍ତି। ଆଉ ଓ
ବାପାରେ, ଏତେ ଦିନ ପରେ ତୁ ଗୋଟେ କାରିଆ କଥା କହିଛୁ।
ହଁ ହଁ
ଆଜିଠାରୁ, ଏବେଠାରୁ, ବର୍ତ୍ତମାନ ଠାରୁ ମୁଁ ଏଇ ଜାଗାରେ ବସିଲି।
ହଁ ହଁ
ଯେପର୍ଯ୍ୟନ୍ତ ତୋ ବାହାଘର ଫାଇନାଲ ନ ହେଇଛି, ଏ ଘରେ ରୋଷେଇ ବାସ ସବୁ ବନ୍ଦ।
ହଁ,
ତୋ ବାପା ଯୋଉଠି ଖାଇବା କଥା ଖାଉଛନ୍ତି ଖାଆନ୍ତୁ, ମୁଁ ବର୍ତ୍ତମାନ ଏଇ ଜାଗାରେ ଏଇଠି ବସିଲି।
ରାଇଟ୍ Right right.
ଇରେ ମୋ ଖାଇବା କଥା ତମ ମାନେ ଚିନ୍ତା କରନା।
ମା ଦାଦା,
ନମସ୍କାର, ତମେ ମାନେ ଖାଇନି, ଯେତିକି ଖାଇଛି ମାସକ ପର୍ଯ୍ୟନ୍ତ ମତେ ଭୋକ ଲାଗିବନି।
ମୁଁ ଜାଣିଛି ପରା, ମିତା ଯେତେବେଳେ ଜାଣିଥିବ ଇଏ ମୋ ଡାଡ, ବୁଝିଲୁ ମମ୍, ସେତେବେଳେ ସେ ଖୁସି ହୋଇ କିଛି ସ୍ପେଶାଲ ଆଇଟମ କରିଥିବ ନା।
ହେଇଟି, ଇଏ ତମକୁ ସେ ଏମିତି କି ଖାଦ୍ୟ ଦେଲା କି?
ଇରେ ଯାହା ଦେଲେ ପେଟ ତ ଫୁଲିଛି ଫୁଲିଛି, ଇଏ ଗାଲ ଦିଟା ବି ଫୁଲିଛି।
ହଁ ଲୋ ମା, ହେଇଟି ତମ ଗାଲରେ ଏମିତି କଣ ପାଞ୍ଚ ଆଙ୍ଗୁଠି?
ନମସ୍କାର ମାରେନା ରେ, ବସିନି ବସିବ। ଆଉ ଗୋଟେ ଦିଟା ତମ ପୁଅର ପ୍ରସ୍ତାବ ନେଇଗଲେ ତମେ ତ ତମେ ଇରେ ସ୍ୱୟଂ ଭଗବାନ ମଧ୍ୟ ଚିହ୍ନି ପାରିବେ।
ତା ମାନେ ମିତାଲି ସହିତ ମୋର ମ୍ୟାରେଜ ହବନି ଡାଡ?
ଇଏ ବାପା, ଏଇ ତାର ଅନ୍ୟ ଆଡେ ଏଙ୍ଗେଜ ହେଇଯାଇଛି, ତମେ ଅନ୍ୟ ଆଡେ ଏଙ୍ଗେଜ ହେଇଯାଅ। ନମସ୍କାର।
ଇଲୋ, ମୋ ପୁଅର କଣ ଏମିତି ହେଲାଣି? ଇଲୋ, ହାତ କଣ ଆଉ ଭାଙ୍ଗୁନାହିଁ? ଇଲୋ, ଆଖି କଣ ଏମିତି ତରାଟି ଦେଲାଣି? ଇଲୋ, ଗୋଡ କଣ ଆଉ ଭାଙ୍ଗୁନାହିଁ? ହେଇଟି ଟିକେ ଧର।
ଇଏ ବାପା, ତୋର ଏ ଖରା ବେମାରୀ କେବେଠୁ ବାହାରିଲା ରେ ବାପା?
ଯେବେଠୁ ମିତା ଆଖି ସହିତ ମୋ ଆଖି ମିଶିଛି, ସେବେଠୁ ପରା ଏଇ ରୋଗଟା ବାହାରିଛି। ବୁଝିଲ ଡାଡ, ମିତାକୁ ନ ପାଇଲା ପର୍ଯ୍ୟନ୍ତ ମୋର ଏ ରୋଗଟା ଭଲ ହବନି।
ଏ ବାପା, ତୁ ଟିକେ କାଗଜରେ ଲେଖିଦେ। ତୋର ଖରା ବେମାରୀ ପାଇଁ ଔଷଧ ନାହିଁ କି ଡାକ୍ତର ନାହାନ୍ତି।
ଆଉ ଏ ରୋଗରେ ମୁଁ ନିଶ୍ଚୟ ମରିବି ଡାଡ।
ହେଇଟି ତମ ପୁଅକୁ ଲାଜ ଅଛି ଟି? ତମର ଗୋଟେ ନା ପୁଅ, ଛଅଟା ନାହିଁ କି ଛଅଟା ନାହିଁ, ପୁଣି ଇଏ କହୁଛନ୍ତି। ହେଇଟି ମୋ ସାଙ୍ଗରେ କଥାବାର୍ତ୍ତା କର।
ଏ ବାପା, ଲେଖିଦେ।
ମମ୍, ମତେ ଛାଡ଼ିଦିଅ ମମ୍, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି।
ନାଇଁ ବାପା, ବାପା କିଳା, ବାପା କିଳା।
ଏ ଯୁଗରେ ପୁଅ ଜନ୍ମ କରିବା ମହାପାପ। ଭାଗ୍ୟରେ ଥିବ। ଇରେ ଦିନ ଦି ପରେ ବି କଳା ମଚ ମଚ ହେଇ ଅନ୍ଧାର ମାଡି ଆସିବ।
ଆଲୁଅ ଜଳେଇବାକୁ ମୁଁ ଆସିଗଲି ଭାଇ, ଯେତେବେଳେ ଚାହିଁବେ 500ରୁ 5000 ପର୍ଯ୍ୟନ୍ତ ଜଳେଇଦେବି।
ଇରେ ଓଟ ଭାଙ୍ଗ, ଇରେ ତୁ ପୁଣି ମୋ ଘରକୁ ଆସିଲୁ?
ଏଇ ତ ଆଉ ସବୁବେଳେ ମୋ ଉପରେ ଖାଲି ବିରକ୍ତ ହେଲା। ଆଉ ହେଇଟି ଭାଇ, ଭାଉଜଙ୍କ ପାଇଁ ମୁଁ ଗୋଟେ ପେଜିରେସନ ଆଣିଦେଇଛି। ହେଇଟି ଭାଉଜଙ୍କୁ ଡାକିଦିଅ, ମୁଁ ଟିକେ ତାଙ୍କୁ ସେଇ ଜିନିଷଟା ଦେଇକି ଚାଲିଯିବି।
ଇରେ କଣ ଆଣିଛୁ ମତେ ଦଉନୁ?
ନାଇଁ, ସେ ଜିନିଷ ତମକୁ ଦେଇ ହବନି, ଯଦି ଦେବି ଭାଉଜକୁ ଦେବି। ଭାଉଜ, ଓ ଭାଉଜ,
ଇରେ ମତେ ଦେ।
ହେଇଟି ବାଙ୍କ,
ଭାଉଜ,
ଅଷ୍ଟବାଙ୍କ,
ପେ।
ହାୟ ହାୟ। ହେଇଟି ଅଷ୍ଟବାଙ୍କ, ତମେ ଆଜି ଯାଏ କୋଉଠି ଥିଲ?
ହଁ, ମତେ କଣ ଆଉ ସମୟ ଅଛି କି ଭାଉଜ?
ଆଉ
ମୁଁ ପୁରା ଏଇନା ତେରେଣ୍ଡାରେ କଣ୍ଟା ଲଗେଇ ଭାକୁର ଆଉ ରୋହି ମାଛ ଖାଉଛି। ହେଇଛି ମୋର ସେଇ ଆଉ ପୁରୁଣା ଅବସ୍ଥା ନାହିଁ ମ।
କଣ ବାହାରୁନି କି?
ବାହାରିଲା ଏଇ କୁହୁକ ମୋଦି ଦ୍ୱାରା ପରା
କେତେ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବଡ ବଡ ଅଫିସର ମାନଙ୍କର କାର୍ଯ୍ୟ ହାସଲ।
ଏ ମୁଦିର କାମ କଣ?
ଏ ମୁଦି ଯିଏ ପିନ୍ଧିବ ତାର ସବୁ ଅସାଧ୍ୟ କାମ ସାଧନ ହବ। ଯଥା ଚାକିରି ବାକିରି କରିବା ଠାରୁ ଆରମ୍ଭ କରି କେସରେ ଡିଗ୍ରୀ ହାସଲ କରିବା, ପରୀକ୍ଷାରେ ପାସ୍ କରିବା, ଚାହୁଁଥିବା ପୁରୁଷ ବା ସ୍ତ୍ରୀକୁ ସେଇ ମୁଦି ପିନ୍ଧିଲେ ତାର ସବୁ ସମସ୍ୟାର ଦୂର ହୋଇ।
ହେଇଟି ଅଷ୍ଟବାଙ୍କ, ସେ ମୁଦିଟା ମତେ ଦିଅ, ମୁଁ ଟିକେ ଦେଖେଇବି।
କଣ ଦେଖେଇବ?
ଟିକେ କଳାକର୍ମ କରିକି ଟିକେ ଦେଖେଇବି।
ଏଇ ନିଆ।
ଏ ସେ ମୁଦି ମତେ ଦେ, ଯେତେ ଟଙ୍କା ଲାଗିବ ମୁଁ ଦେବି, ମତେ ଦେ।
ମତେ ଦିଅ।
ରେ ମତେ ଦେ।
ମତେ ଦିଅ।
ରେ ମତେ ଦେ।
ମତେ ଦିଅ।
ରେ ମତେ ଦିଅ।
ମତେ ଦିଅ।
ରେ ମତେ।
ମତେ ଦିଅ।
ସେ ମୁଦିଟା ମତେ ଦେ।
ये किसका बेटा?
ये मेरा बेटा है।
नहीं, ये सारा पंचायत का बेटा है।
ये मेरे बेटा।
तेरे बेटा।
ଅଷ୍ଟବାଙ୍କ ଅଙ୍କଲ।
यस।
ସେ ମୁଦିଟା ମତେ ଦିଅ।
ନାଇଁ ନାଇଁ, ମତେ ଦିଅ।
ମୁଁ ମିତାକୁ ନେଇ ପ୍ୟାର କରିବି।
ସତରେ?
ହଁ। ରେ ମତେ ଦିଅ।
ମତେ
ମତେ ଦିଅ।
ମତେ ଦିଅ।
ମତେ ଦିଅ।
ମତେ ଦିଅ। ମତେ ଦିଅ। ମତେ ଦିଅ। ମତେ ଦିଅ।
ଖାଇଯା।
ହେଇଟି ଅଷ୍ଟବାଙ୍କ।
କଣ?
ତମେ ଆଜି ଯାଏ କୋଉଠି ଥିଲ? ତମ କଥା ଚିନ୍ତା କରି କରି ମୋର ଦେଖୁନ ବେଲ ଭଳିଆ ଥିଲା, ଶୁଖିକିରି କେତେ ଲେମ୍ବୁ ହେଲାଣି।
ଆଉ କେହି ଚାନ୍ସ ଦବାନି। ହେଇଟି ସେଇ ବାପା ପୁଅକୁ ହଟେଇବା ପାଇଁ ପରା ମୋର ସେଇଟା ଥିଲା ଗୋଟେ ପ୍ଲାନ।
ମାନେ?
ମାନେ ସେ ମୁଦିଟା ଗୋଟେ ଥିଲା ଡୁପ୍ଲିକେଟ।
ସତରେ ନା କଣ?
ଆଉ କଣ, ଏଇ ପରା ମୋ ଅରିଜିନାଲ ହାତରେ।
ହାୟ ମୋ ଅଷ୍ଟବାଙ୍କ।
ଏ ଥା ଥା ବା ପିନ୍ଧେ।
ଏତେ ଭଲ।
ଆରେ ଗଲା ସବୁ, ସେମାନେ ଏବେ ଆସି ପହଞ୍ଚିଯିବେ ଯେ। ଓହୋ କୁନି।
କଣ ହେଲା ଭାଇ, କାହିଁକି ଡାକୁଛ?
ଆରେ ପପୁ, ସବୁ ରେଡି ହେଇଗଲା ତ?
ହେଲେ ସାନ ଭାଇଟା ଏପର୍ଯ୍ୟନ୍ତ ଆସିଲାନି।
ଆରେ ସେ ଆସିଯିବନି? ମୁଁ ପରା ତା ସାଙ୍ଗକୁ ଫୋନ କରି କହିଥିଲି ଆଜି ତାର ମହାପ୍ରସାଦ ନିର୍ବନ୍ଧ। ସେମାନେ କଣ ତାକୁ କହିନଥିବେ?
କଣ ହେଲା? ତମେ ତାଙ୍କ ସାଙ୍ଗକୁ କହିଛ, ଅଫିସ ତ ଦେଖା ହେଇନ। ଅଫିସ ଆଜି ଏଠି ନ ପହଞ୍ଚେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ଏ କୁନି, କିଛି ହବନି। କାହିଁକି ନା ମୋ ଭାଇମାନଙ୍କୁ ମୁଁ ଯଦି ଏଇଠି ଥାଇ ଯଦି ଡାକିଦିଏ, ସେମାନେ ଯୋଉଠି ଥାନ୍ତୁ ନା କାହିଁକି ଆସି ପହଞ୍ଚିଯିବେ।
ହଉ ହେଲା, ତମ ଭାଇ ତମର ହେଇ ରହିଥାନ୍ତୁ, ମୋର କିଛି କହିବା ଦରକାର ନାହିଁ। ସବୁ କଥା ତମର ଖାଲି ଖାମିଖିଆଲି।
ଓହୋ କୁନି, କଣ କହିଲ ଖାମଖିଆଲ? ନା ନା, ମୋ କଥାରେ କିଛି ଦାମ ନାହିଁ। ତୁମେ ଦେଖିବ କୁନି, ଆଜି ଅବିନାଶ ନିଶ୍ଚୟ ପହଞ୍ଚିବ।
କାଇଁ, ଇଏ ତ ଆମ ଅବିନାଶ ନୁହନ୍ତି?
ଆଜ୍ଞା ନମସ୍କାର, ମୁଁ କଟକରୁ ଆସିଛି। ଅବିନାଶ ମୋ କ୍ଲାସମେଟ୍।
ଅବିନାଶ କାଇଁ? ସେ କଣ ଗାଡ଼ିରେ ଅଛି?
ନା, ଅବିନାଶ ଆସିନି।
ଆପଣ ସାନ ଭାଇକି ପଠେଇଛି?
ନା, ମତେ ଅବିନାଶ ପଠେଇନି, ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର ପଠେଇଛନ୍ତି। ଆସନ୍ତାକାଲି ତାଙ୍କ ଝିଅ ଡନାକୁ ଅବିନାଶ ବାହା ହେଉଛି।
ତୁମେ ମିଛ କହୁଛ। ମୋ ଅବିନାଶ ମତେ ନ ଜଣେଇ ବାହା ହବ, ଏକଥା ମୁଁ ଜମା ବିଶ୍ୱାସ କରିପାରିବି ନାହିଁ।
ଆଜ୍ଞା, ମୋ କଥା ସିନା ଆପଣଙ୍କ ବିଶ୍ୱାସ ନାହିଁ, ହେଲେ ନିମନ୍ତ୍ରଣ ପତ୍ରଟା।
ଆସନ୍ତାକାଲି ମୋ ଅବିନାଶର ବାହାଘର। ସେ ମତେ ନିମନ୍ତ୍ରଣ ପତ୍ର ଦେଇଛି।
କେମିତି କହିବି ମୋ ମନର କଥା, କିଏ ବା ଶୁଣିବ କୁହ?
ଚାଲୁ ଚାଲୁ ଆଖିରୁ ବାହାରେ ଲୁହ। ତୁ ତ ମଣିଷ ଛାର, କି ବୁଝିବ ଦୁଃଖ ତୋର? ଚାଲି ଖେଳ ଚାଲିଛି ଏଠି, ଜୀବନ ନାଟକ ଦେଖ ଚାଲିଛି ଏଠି, ଜୀବନ ନାଟକ ଦେଖ ଚାଲିଛି।
ଏ କୁନି, ଆରେ ମୋ ଭାଇ, ମୁଁ ଯାହାକୁ ମଣିଷ କରିଥିଲି, ସେ ମତେ ନ ଜଣେଇ ବାହା ହେଇଗଲା। ପିଲାଦିନୁ ବାପା ମା ମଲା ପରେ ଯାହାକୁ ପାଳି ପୋଷି ଏଡ଼େଠୁ ଏଡ଼େଟେ କରିଥିଲି, ସେ ଭାଇ ଆଜି ମତେ ଫାଙ୍କି ଦେଲା କୁନି, ସେ ଭାଇ।
ଏଇ, ତମେ ଏତେ ବ୍ୟସ୍ତ କାହିଁ ହଉଛ କହିଲ? କଥା କଣ ତମେ ଟିକେ ବୁଝ। ଆଚ୍ଛା, ଆପଣଙ୍କ ହାତରେ ଆମ ଅଭିଭାବକ ନିମନ୍ତ୍ରଣ ପତ୍ର ପଠେଇଛନ୍ତି?
ନା, ତାଙ୍କ ଶ୍ୱଶୁର ପଠେଇଛନ୍ତି ଆପଣମାନଙ୍କୁ ସାଙ୍ଗ ନେଇଯିବାକୁ। ଆପଣମାନେ ଗଲେ ତାଙ୍କର ବାହାଘର ହବ।
କେହି ଯିବେନି, ଯାଆନ୍ତୁ କହିଦେବେ। ସେ ଯେତେବେଳେ କାହାକୁ ନ ଜଣେଇ ବାହାଉଛନ୍ତି, ଆମେ ସେଠିକି କାହିଁକି ଯିବୁ? କଣ ଭୋଜି ଭାତ ଖାଇବାକୁ?
ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନେ ତାଙ୍କ ନିଜ ଲୋକ ବୋଲି ସାର୍ ଖବର ଦେଲେ, ଏଣିକି ଆପଣମାନେ ଯାହା କରିବେ। ଆସୁଛି, ଆସୁଛି ଆଜ୍ଞା, ନମସ୍କାର।
କୁନି ଭାଙ୍ଗିଗଲା କୁନି, ଏ ଅମର ଦାସର ବିଶ୍ୱାସର କାଚ ଘରଟା ଭାଙ୍ଗିଗଲା। ହେଲେ ଏ ଅମର ଦାସ ତ ତା ଭାଇ ପୁଣିଆରେ କେବେ ଅବହେଳା କରିନି। କହିଲ କାହିଁକି ଏମିତି ହେଲା?
ଏବେ କଣ କରିବା? ବାବୁ ଏବେ ନିର୍ବନ୍ଧ ପାଇଁ ପଳେଇ ଆସିବେ, ଆମେ ତାକୁ କଣ କହିବା କହିଲ?
କେହି କିଛି କହିବା ଦରକାର ନାହିଁ। ମୁଁ ସାନ ଭାଇ ପାଖକୁ ଯିବି ଆଉ ତାକୁ ପଚାରିବି କଣ ପାଇଁ ସେ ଆମମାନଙ୍କ ମୁଣ୍ଡକୁ ତଳକୁ କରିଦେଲା।
ନା, ଆରେ ତୁ କାହିଁକି ଯିବୁ? ଆରେ ମୁଁ ଯିବି, ମୁଁ ତା ବଡ ଭାଇ। ତା ବାହାଘର ଭୋଜି ନ ଖାଇଲେ ତା ମନ ଦୁଃଖ ହବନି? ଆରେ ଛାତି ଫୁଲେଇ ମୁଁ ସମସ୍ତଙ୍କୁ କହୁଥିଲି, ମୋ ଘର ଭଳିଆ ଘର ଏ ଦୁନିଆରେ ଆଉ କାହାର ନାହିଁ। କାହିଁକି ନା ମୁଁ ଜନ ନାୟକରେ କରିଛି ଘର। ମୋ କଥାର ଉତ୍ତର ସେ ଠିକ ଦେଇଛି କୁନି। ଏ କୁନି, କଣ କହୁଛ, ମୁଁ ଯିବି?
ନା, ଆମେ କେହି ଯିବା ଦରକାର ନାହିଁ। ଆରେ ସିଏ ଯେତେବେଳେ ଆମକୁ ମୁରବୀ ନ ଭାବି ମନ ଇଚ୍ଛା ବାହା ହେଇଗଲେ, ଆମେ କାହିଁ ସେଠିକି ଯିବା? ଆମର ସେଠି ଯିବା ଦରକାର ନାହିଁ।
ବର୍ତ୍ତମାନ କଣ ହବ ସେ କଥା ଚିନ୍ତା କରନ୍ତୁ।
ଭାଇ ନମସ୍କାର। ଭାଇନା, ଅପା, ଆମର ଆସିବା ଟିକେ ଡେରି ହେଇଗଲା। ନମସ୍କାର ଭାଇନା, ଅପା ନମସ୍କାର। କଣ ପପୁ ଭାଇ, ଏଥର ଲାଇନ କ୍ଲିୟର?
ତୁ
ବାପା, ଅମର, ଚାଲ ବାପା, ଏଥର ନିର୍ବନ୍ଧ କାମଟା ଆରମ୍ଭ କରିଦେବା। ଆରେ କଣ ହେଇଛି, ସେ କିଛି କହୁନ କାହିଁକି?
କଣ?
ଅବିନାଶ।
ଅଭି ଭାଇ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ପପୁ ଭାଇ, କଣ ହେଇଛି? କଣ ହେଇଛି ବାପା?
ଅବିନାଶ କାହାକୁ ନ ଜଣେଇ
ବାହା ହଉଛି।
ହେଲେ ଏକଥା ମତେ ଆଗରୁ ଜଣେଇଲନି କାହିଁକି?
ଆମେ ତ ଏବେ ଖବର ପାଇଲୁ। ଆମ ଅଭି ଆମକୁ ଏମିତି ଠକିଦବ ସେ ବିଶ୍ୱାସ ଆମର ନଥିଲା। ଆପଣ ଫେରି ଯାଆନ୍ତୁ ବାବୁ, ଏ ନିର୍ବନ୍ଧ ହେଇପାରିବନି।
ଅପା, ଏ ଅପା, ହଁ, ତୁ ସିନା କଥାଟାକୁ ସହଜରେ କହିଦେଲୁ, ହେଲେ ଏଇ କଥା ଯେତେବେଳେ ଗୀତା ଅପା ଶୁଣିବ, ସେ ଆତ୍ମହତ୍ୟା କରିଦେବ। ଭାଇନା, ତମ ଭାଇମାନଙ୍କ ଉପରେ ଯଦି ବିଶ୍ୱାସ ନଥିଲା, ଭରସା ନଥିଲା, ତାହେଲେ ଆମକୁ କଥା ଦଉଥିଲ କାହିଁକି?
ଅମର, ତମ ଭାଇଟା ସିନା ବାହା ହେଇଗଲା, ହେଲେ ମୋ ଝିଅ ଗୀତା ଶେଷ ଥର ପାଇଁ ବୋହୂ ଏଇ ବେଦୀରେ ବସିବାର ସ୍ୱପ୍ନ ଦେଖିଥିଲା। ହେଲେ ମୁଁ ଘରକୁ ଯାଇ କେମିତି କହିବି ଯେ ଏଥର ବି ତୋ ପ୍ରସ୍ତାବ ଭାଙ୍ଗି।
ନା ମାମୁଁ, ଆପଣ ଖାଲି ହାତରେ ଘରକୁ ଯିବେନି, ମହାପ୍ରସାଦ ନିର୍ବନ୍ଧ ସାରିକି ହିଁ ଯିବେ।
ସାନ ଭାଇ ତ ଘରେ ନାହିଁ, ହେଲେ ମୋ ବାପା ନିର୍ବନ୍ଧ ହେବ କେମିତି?
ଆରେ ତୋ ସହିତ ଗୀତାର ନିର୍ବନ୍ଧ ହବ।
ମୁଁ ପାରିବିନି।
ପାରିବୁନି? ଆରେ ଅବିଟା ଭାଙ୍ଗିଦେଲା ମାନେ ତୁ ବି କଣ ସେଥିରେ ଭାଙ୍ଗିଦେବୁ? ଆରେ ଆଜି ଯଦି ଏ ବାହାଘର ନ ହୁଏ ତାହେଲେ ଗାଁ ଲୋକଙ୍କ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ବାର ଲୋକ ବାର କଥା କହିବେ। ଆରେ ତୁ କଣ ଚାହୁଁଛୁ ତୋ ଭାଇଟା ଗାଁ ଲୋକଙ୍କ ଆଗରେ ଲୋକ ହସା ହବ ବୋଲି?
କୁହ ପପୁ, ତମେ ତ ତମ ଭାଇଙ୍କ ସମ୍ମାନ ପାଇଁ ତମେ ତ ତମେ ଗୀତାକୁ ବାହା ହେଇପାରିବନି।
ନା ଏ ପପୁ, ଆରେ ଆଜି ମୁଁ ଦେଇଥିବା କଥା ଯଦି ନ ରହେ ତାହେଲେ ମୁଁ ଆତ୍ମହତ୍ୟା କରିବି।
ନା କୁହ ପପୁ, ମୋ ହାତରୁ ଶଙ୍ଖ ସିନ୍ଦୁର ଭାଙ୍ଗିଗଲେ ତମେ କଣ ଖୁସି ହବ? କୁହ ପପୁ, ପିଲାଟି ଦିନରୁ ମୁଁ ତମର ସବୁ ଅଳି ଅଝଟି ସହିଛି, ତମେ କଣ ମୋ ପାଇଁ ଏତିକି ଟିକେ କରିପାରିବନି?
ତମ ଭାଇଙ୍କ କଥାରେ ରାଜି ହେଇଯାଅ। ଏଇଟା ଈଶ୍ୱରଙ୍କ ଇଚ୍ଛା ବୋଲି ଧରିନିଅ, ନହେଲେ ମୋ ଝିଅଟା ମରିଯିବ।
ରାଜି ହେଇଯାଅ ପପୁ ଭାଇ, ମୋ ଅପାର ଜୀବନ ପାଇଁ ଆଉ ତମ ଭାଇ ଭାଉଜଙ୍କ ମାନ ସମ୍ମାନ ପାଇଁ ତମେ ଏମାନଙ୍କ କଥାରେ ରାଜି ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଶ୍ରୀମନ୍ଦିର ମା ପୁରୀ ଗୀତା ମା ଭଗବତ।
ଯୋଉ ମାର ପଣତ କାନିଟା ତମର ଆଖିରେ ଲୁହ ପୋଛି ଦଉଥିଲା, ଆଜି ସେଇ ପଣତ କାନି ପତେଇ ମୁଁ ତମକୁ ଭିକ ମାଗୁଛି। ତମେ ଗୀତାକୁ ବାହା ହେଇଯାଅ।
ପପୁରେ, ଏ ପପୁ, ଆରେ ତିନି ତିନିଟା ଜୀବନ ପାଇଁ ମୁଁ ତୋତେ ହାତ ଯୋଡ଼ିଛି ରେ ପପୁ, ତୁ ଏ ବାହାଘରରେ ରାଜି ହେଇଯା। ଭାଇ।
ତମେ ମୋ ଭାଇ ନୁହଁ, ମୋ ବାପା। ତମର ସମ୍ମାନ ପାଇଁ ମୋ ମା କାନିର ମୂଲ୍ୟ ଦେବାକୁ ଯାଇ ମୁଁ ଗୀତାକୁ ବାହା ହେବି ଭାଇ, ମୁଁ ଗୀତାକୁ ବାହା ହେବି।
ପପୁ, ମାମୁଁ ଚାଲନ୍ତୁ ନିର୍ବନ୍ଧ କାମ ଆରମ୍ଭ କରିବା। ଆସନ୍ତାକାଲି ମୋ ଅବିର ବାହାଘର, ତା ସଙ୍ଗେ ସଙ୍ଗେ ମୋ ପପୁର ବି ବାହାଘର। ଏକା ସାଙ୍ଗରେ ଦୁଇ ଦୁଇଟା ବୋହୂ ଏ ଘରକୁ ଆସିବେ। କୁନି, ଆମେ କାଲି ସକାଳୁ ସକାଳୁ କଟକ ଯିବା।
ନା, ମୁଁ କଟକ ଯିବିନି, ତମେ ଚାଲିଯାଅ। ଆରେ ମୋର ପୁଅ ନାହିଁ, ମୋ କନକ ଆଞ୍ଚଳି ନେବା ପାଇଁ ଯାହାକୁ ଆଶା କରିଥିଲି ସେମାନେ ଯେତେବେଳେ ମୋ କଥା ଚିନ୍ତା କଲେନି, କୋଉ ଅଧିକାର ଦେଇ ମୁଁ ସେଠିକି ଯିବି କହିଲ? ମୁଁ ସେଠିକି ଜମା ବି ଯିବିନି, କେବେ ବି ଯିବିନି ବୋଉ, କେବେ ବି ନୁହେଁ।
ଆପଣ ଦେଖିଲେ ମାମୁଁ, ଆରେ କୁନିକୁ ଟିକେ ବୁଝେଇଲେ, ମୋ ଭାଇର କେହି ନଥିଲା ଭଳିଆ ସେ ଏକୁଟିଆ ବେଦିରେ ବସି ବାହାହବ, ଏକଥା କଣ ମୁଁ ସହିପାରିବି? ଚାଲିଲେ ମାମୁଁ, ଟିକେ କୁନିକି ବୁଝେଇଦେବେ, ଚାଲନ୍ତୁ।
ହଁ ବାପା ଚାଲ, ତାକୁ କଥା ମୁଁ ସବୁ ବୁଝେଇଦେବି।
ଆ ବାପୁ, କର୍ମ ଆରମ୍ଭ କରିବା।
ଆ ମିତା, ଘର ଭିତରକୁ ଆ।
ମିତା,
ତମେ କଣ ଏ ବାହାଘରରେ ଖୁସି ନୁହଁ? ହେ ପପୁ ଭାଇ, ମୁଁ ନା ବହୁତ ଖୁସି। କାହିଁକି ଜାଣିଛ? ମୋ ଅପା ତମ ପାଇଁ ମତରେ।